କ୍ଷମା ମାଗିଲେ ବିରାଟ କୋହଲି। ଟି-20 ୱାର୍ଲଡ କପ୍ ସେମିଫାଇନାଲରେ ହାରିବା ପରେ ବିରାଟ କୋହଲି ମୁହଁ ଖୋଲିଛନ୍ତି। ବିରାଟ କୋହଲି ସୋସିଆଲ ମିଡିଆରେ ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଏକ ସନ୍ଦେଶ ଜାରି କରିଛନ୍ତି। ନିଜର ଭାବବିହ୍ୱଳ ସନ୍ଦେଶରେ ବିରାଟ କୋହଲି ଲେଖିଛନ୍ତି କି, ଅଷ୍ଟ୍ରେଲିଆରୁ ଖାଲି ହାତରେ ଫେରିବା ପାଇଁ ଦୁଃଖ ପ୍ରକାଶ କରୁଛି, କିନ୍ତୁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆରୁ କିଛି ସ୍ମୃତି ମଧ୍ୟ ନେଇକି ଆସିଛି। ଏହା ସହିତ ବିରାଟ କୋହଲି କହିଛନ୍ତି କି, ଟିମ୍ ଇଣ୍ଡିଆର ଖେଳାଳିମାନେ ନିଜର ଭୁଲରୁ ଶିଖି ଭବିଷ୍ୟତରେ ଭଲ ପ୍ରଦର୍ଶନ କରିବେ। ବିରାଟ କୋହଲି ସନ୍ଦେଶରେ ଟି-20 ୱାର୍ଲଡ କପ୍ ସମୟରେ ଟିମ୍ ଇଣ୍ଡିଆକୁ ସମର୍ଥନ କରିବାକୁ ଆସିଥିବା ଫ୍ୟାନ୍ସଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ବିରାଟ କୋହଲି ଲେଖିଛନ୍ତି କି, ଟିମ୍ ଇଣ୍ଡିଆର ଜର୍ସି ପିନ୍ଧି ଖେଳିବା ସମ୍ମାନର କଥା ଅଟେ। ବିରାଟ କୋହଲି ଏହି ବିଶ୍ୱକପ୍ରେ 6ଟି ମ୍ୟାଚ୍ରୁ 4ଟି ଅର୍ଦ୍ଧଶତକ ସହ 292 ରନ୍ ସଂଗ୍ରହ କରିଥିଲେ ଏବଂ ଭାରତ ତରଫରୁ ସର୍ବାଧିକ ରନ୍ ମଧ୍ୟ ସଂଗ୍ରହ କରିବା ଖେଳାଳି ଅଟନ୍ତି। ପାକିସ୍ତାନ ବିପକ୍ଷରେ ସେ ଶାନଦାର 83 ରନ୍ର ପାରି ଖେଳି ଭାରତକୁ ବିଜୟୀ ମଧ୍ୟ କରାଇଥିଲେ।